पता नहीं कितने कुत्ते मर गए, मर गए।
ଏ ରୁହ ରୁହ ରୁହ, ଜିତିଲା। ଏ ରୁହ, କମ୍ପିଟିସନ ଜାଗାରେ ବସ ବସ, ମାରପିଟ ଲାଗିଯାଉଛ ମାନେ। ଆଜି ଆମର କମ୍ପିଟିସନ୍ ହେବ ଆର୍ ଏସ୍ ସାଙ୍ଗରେ ଏମ୍ କେ, ଆମର ଡିଜେ କମ୍ପିଟିସନ୍ ହେବ। ଆଉ ଆର୍ ଏସ୍ ଭାଇ ଏଠି ବସିଛନ୍ତି, କାହିଁକିନା କମ୍ପିଟିସନ୍ ପାଇଁ ସବୁ ଚେକିଂ ଫେକିଂ କରିନେଉଛନ୍ତି, କାହିଁକିନା କମ୍ପିଟିସନ୍ ଆଜି ପୁରା ଲାଷ୍ଟ ଜୁଜା ପୁରା ଉପରେ ହେବ ପୁରା। ମାନେ ପୁରା ଆଜି ଆମର ଭାଇ ପୁରା ରେଡ଼ି ହେଇକି ପୁରା ମାନେ ଖରା ମୁଣୁ ପୁରା ଅଛନ୍ତି, ପୁରା ରେଡ଼ି ହେଇକି। ଆଜି କ'ଣ, ଆଜି ପୁରା ଜିତିବ ପୁରା କନଫର୍ମ?
ପୁରା ଜିତିକି ରହିବି।
ଆଉ ସେ ଭାଇ ଏଠି ବସିଛନ୍ତି, ସବୁ ଚେକିଂ କରିବେ। ଆଉ ଏଠି ସାର୍ପି କ'ଣ ଲଗେଇଛନ୍ତି, ସାର୍ପି କ'ଣ ଘୁରିବ?
ହଁ, ଦେଖନ୍ତୁ ଘୁରଉଛି।
ଆଉ ସିଏ ଏବେ ସବୁ ଦେଖିବ ଲାଇଟ୍ ଫାଇଟ୍ ଦେଇକି। ଦେଖନ୍ତୁ, ତାଙ୍କ ସାର୍ପି ବୋଲି ଘୁରୁଛି। ବହୁତ ସୁନ୍ଦର ଭାବେ ପୁରା ମାନେ ସଜେଇଛନ୍ତି ମିନି ଡିଜେକୁ।
ଦେଖନ୍ତୁ, ଏଠି ଦୋକାନ ଡାକିବ ହେଲୋ।
ଆଉ ଦେଖନ୍ତୁ, ଲାଇଟ୍ ସବୁ ଅପରେଟିଂ ସେ ଭାଇ କରୁଛନ୍ତି, ଆଉ ଗୀତ ବି ସେ ଭାଇ ବଜେଇବେ। ଆଉ ପୁରା ସଜେଇଛନ୍ତି, ପୁରା ସାର୍ପି ଫାର୍ପି ଲଗେଇକି ପୁରା ମିନି ଡିଜେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଏବେ ଏମ୍ କେ ପାଖକୁ ଯିବା, ଆସନ୍ତୁ ଯିବା। ଏମ୍ କେ କେମିତି ସଜାଇଛି ଆସନ୍ତୁ ଦେଖିବା। ଆଉ ଏମ୍ କେ ଅପରେଟର ଏଇଠି ବଇଛନ୍ତି, ପୁରା ମାନେ ତାଙ୍କ ଗ୍ୟାଙ୍ଗ ନେଇକି ବସିଛନ୍ତି ଆଉ ଠାକିଛନ୍ତି ବହୁତ ସୁନ୍ଦର ଭାବେ। ତିନିଟା ହୋମ୍ ଥିଏଟର ଆଉ ଚାରିଟା ସ୍ପିକର ଠାକିଛନ୍ତି, ଆଉ ଗୋଟେ ଏମ୍ପ୍ଲିଫାୟର ଅଛି, ଆଉ ବହୁତ ସୁନ୍ଦର ଭାବରେ ପୁରା ଠାକିଛନ୍ତି। ଆଉ ଏବେ ଆମର କମ୍ପିଟିସନ୍ ହେବ, ଏଇ ଜାଗାରେ କମ୍ପିଟିସନ୍ ହେବ। ଆଜି କ'ଣ ଆର୍ ଏସ୍ ଜିତିବ ନା ଆପଣଙ୍କର ଏମ୍ କେ ଜିତିବ?
ମୁଁ ଜିତିବି, ତାକୁ ହରେଇଦେବି।
ସିଏ କହିଛନ୍ତି ଯେ ଆଜି ହରେଇ ଦେବ। ହଉ ଦେଖିବା, ଆଉ କମ୍ପିଟିସନ୍ ଦୁଇଟା ଡିଜେ ଆସିଲା ପରେ ଜଣାପଡ଼ିବ କିଏ ଜିତୁଛି କିଏ ହାରୁଛି। ହଉ ଆସନ୍ତୁ। ଆଉ ଏ ଜାଗାରେ ଦୁଇଟା ଆମର ଡିଜେ ଆସିଛି, ଆର୍ ଏସ୍ ଆଉ ଏମ୍ କେ ଡିଜେ ପୁରା ସାମ୍ନାସାମ୍ନି ହେଇଯାଇଛି। ଆଉ ଏବେ ଆମର କମ୍ପିଟିସନ୍ ହେବ। ଫାଷ୍ଟ ଆମର ଆର୍ ଏସ୍ ଗୀତ ବାଜିବ, ତାପରେ ଆମର ଏମ୍ କେ ଗୀତ ବାଜିବ, ତାପରେ ଦେଖିବା କିଏ ଜିତୁଛି। ଏକା ସାଙ୍ଗର ଗୀତ ବାଜିବ, ତାପରେ କିଏ ଜିତିବ ଦେଖିବା। ଆଜି ସବୁ ଜିତିବ ତ?
ତୁ ହାରିବୁ, ୟାକୁ ହରେଇକି ରହିବି। ତୁ ଆଜି
ଆଉ ସେ ଦୁଇ ଜଣ ଝଗଡ଼ା ହେଉଛନ୍ତି। ଆଉ କମ୍ପିଟିସନ୍ ଜାଗାରେ ଆମେ ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି ଆଉ ସାର୍ପି ଫାର୍ପି ସବୁ ରେଡ଼ି ହେଇଯାଇଛି। ଏବେ ଗୀତ ସବୁ ଚାଲୁ କରିବା। ଆଗେ ଆମର ଆର୍ ଏସ୍ ଗୀତ ବାଜିବ, ତାପରେ ଆମର ଏମ୍ କେ ଗୀତ ବାଜିବ। ହଉ ଦେଖିବା। ବର୍ତ୍ତମାନ ଆମର ଆର୍ ଏସ୍ ପ୍ରଥମେ ଗୀତ ଲଗେଇବେ, ଆଉ ଗୀତ ଚାଲୁ କରନ୍ତୁ।
एक ही टाइगर जब वो आता है, छा जाता है।
ତାପରେ ବର୍ତ୍ତମାନ ଏମ୍ କେ ଗୀତ ଷ୍ଟାର୍ଟ ହେବ, ଆଉ ଆପଣ ବଜାନ୍ତୁ।
ए बेटवा, हमने सुना है कि जो बादल गरजते हैं वो बरसते नहीं, पर बेटा हम गरजते भी हैं और बरसते भी हैं। सुन, मेरी एक दहाड़ ही तेरे लिए जानलेवा है। तू चूहा है चूहा, और मेरे लिए सुबह का नाश्ता और शाम का कलेवा है, कलेवा है।
DJ Rocky remix.
Patihal Howrah Sheikh.
ଏବେ ଆମର ବର୍ତ୍ତମାନ ଦୁଇଟା ଏକା ସାଙ୍ଗରେ ବାଜିବ, ଆଉ ତାପରେ ଦେଖିବା କିଏ ଜିତୁଛି।
जब वो आता है, छा जाता है।
DJ Rocky remix.
बेटा, हमसे टक्कर लेने वाले कितने आए और दूर जाते रह गए। हमारे डीजे की आवाज की आंधी में तुम्हारे जैसे पता नहीं कितने कुत्ते बह गए, बह गए।
DJ Rocky remix.
Patihal Howrah Sheikh.
लगा।
Happy New Year. Happy New Year.
एक दहाड़ ही तेरे लिए जानलेवा है। तू चूहा है चूहा, और मेरे लिए सुबह का नाश्ता और शाम का कलेवा है, कलेवा है।
DJ Rocky remix.
Happy New Year.
ଏ ମଝିରେ।
हमारी आवाज की आंधी तुम्हारे जैसे पता नहीं कितने कुत्ते मर गए।
ଏ ରୁହ ରୁହ ରୁହ, ଜିତିଲା। ଏ ରୁହ, କମ୍ପିଟିସନ ଜାଗାରେ ବସ ବସ, ମାରପିଟ ଲାଗିଯାଉଛ ମାନେ ଦେଖାଯିବ। ତୁମ ମାଇକ୍ର ପାୱାର ନା ତୁମ ଭିତର ପାୱାର କାଢୁଛ ତ?
कोनो चाप नहीं, जाओ नीचे जाओ।
ହୁଁ।
आपको और आपके परिवार को नए साल की हार्दिक शुभकामनाएं।
RS ବର୍ତ୍ତମାନ ବନ୍ଦ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ ଦ୍ୱାରା ସେ ବନ୍ଦ ହେଇଯାଇଛି। ଆଉ ଆମର MK ଜିତି ଯାଇଛି। ଦେଖନ୍ତୁ, MK ବାଜୁଛି, ଦେଖନ୍ତୁ। ଆଉ ଦେଖିପାରୁଛନ୍ତି RS operator ବଇଛି। କ'ଣ ପାଇଁ RS ବନ୍ଦ ହେଇଗଲା ତାକୁ ପଚାରିବା। ହଁ, କୁହନ୍ତୁ, କ'ଣ ପାଇଁ ବନ୍ଦ ହେଇଗଲା?
ଫାର୍ଷ୍ଟ ଟାଇମ୍ ପାଇଁ ହାରିଛି RS। ଆଉ ମେସିନଟା କ'ଣ ହେଇଯାଇଛି, ରାତିରେ ଦେଖିତେ ହବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହାରିଛି RS।
ଆଉ ଆପଣ ଜିତିଛନ୍ତି, କେତେ ଖୁସି?
ମୁଁ ବହୁତ ଖୁସି। ତାକୁ ଆହୁରି କାଲି ଆଉ ଥରେ କମ୍ପିଟିସନ ତାକୁ ହରେଇକି ରହିବି।
ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।